କିଛି ଷ୍ଟ୍ରେନ୍ଥ ଅଛି ଏବଂ ଭାରତର କିଛି ୱିକନେସ୍ ବି ଅଛି। ଆପଣ ଅଷ୍ଟ୍ରେଲିଆକୁ ବି ନେବେ, ଅଷ୍ଟ୍ରେଲିଆର ବି କିଛି ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଆଉ କିଛି ୱିକନେସ୍ ବି ଅଛି। ଭାରତର ଯଦି ଆପଣ ଦେଖିବେ, ସ୍ପିନ୍ ଫ୍ରେଣ୍ଡଲି ମଇଦାନରେ ସ୍ପିନରଙ୍କ କମାଲ, ଇଏ ଗୋଟେ ବଡ଼ ଷ୍ଟ୍ରେନ୍ଥ ଆଜି ଟିମ୍ ଇଣ୍ଡିଆ ପାଇଁ ହେବାକୁ ଯାଉଛି। ଆଉ ଗୋଟେ ବଡ଼ ଦମ ହେଉଛି ଶକ୍ତିଶାଳୀ ପେସ୍ ଆଟାକ୍ ମଧ୍ୟ। ଆଜି ତାର ସଠିକ୍ ୟୁଟିଲାଇଜ୍ କରିବାକୁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ, ଯାହାଦ୍ୱାରା ସଫଳତା ମିଳିବ ଟିମ୍ ଇଣ୍ଡିଆକୁ। କିଛି ୱିକନେସ୍ ବି ଅଛି ଭାରତର। ସେ ୱିକନେସ୍ଟି କ'ଣ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଶୁଭମନ ଗିଲ୍ଙ୍କ ଅନୁପସ୍ଥିତି ଟିମ୍ ଉପରେ ପ୍ରଭାବ ପକାଇପାରେ, ଏ ଆଶଙ୍କା ଆପଣ କରିପାରିବେ। ଲେଫ୍ଟ ହ୍ୟାଣ୍ଡର ବ୍ୟାଟରମାନଙ୍କ ରୋଲ୍କୁ ବି ଆପଣ ନଜରକୁ ଆଣିପାରିବେ, କାରଣ ତାଙ୍କର ଅଧିକ ଭଲ ରୋଲ୍ ଆଜି ନ ରହିଲେ ଟିମ୍ ଇଣ୍ଡିଆର ପ୍ରଭାବ ସେତିକି ନ ରହିପାରେ ବିଜୟରେ। ସନ୍ତୁଳିତ ବ୍ୟାଟିଂ ଅର୍ଡର, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ। ଠିକ୍ ସେମିତି ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ, ଆସନ୍ତୁ ଜାଣିବା। ଦୁର୍ବଳତା ଆଗେ ନଜର ପକାନ୍ତୁ। ତାରକା ଖେଳାଳିଙ୍କ ଖରାପ ଫର୍ମ, ଇଏ ସବୁଠୁ ବଡ଼ ଚିନ୍ତା ଟିମ୍ ଅଷ୍ଟ୍ରେଲିଆ ପାଇଁ। ବଡ଼ ସିନିୟର ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କ ଫର୍ମକୁ ନେଇକି ବି ଏବେ କୋଶ୍ଚିନ୍ ଆସିଲାଣି। ଦୁର୍ବଳ ସ୍ପିନ୍ ଆଟାକ୍ ବି ଇଏ ଗୋଟେ ବଡ଼ ଚିନ୍ତା ଅଷ୍ଟ୍ରେଲିଆ ପାଇଁ। ଶକ୍ତି ହେଉଛି ଦୁର୍ଦ୍ଧର୍ଷ ବ୍ୟାଟିଂ ୟୁନିଟ୍, ଇଏ ବଡ଼ ଚିନ୍ତା ପକାଇପାରେ ଟିମ୍ ଇଣ୍ଡିଆକୁ, ଯାହାକୁ ଆଜି ଜଗି ରଖି ଟିମ୍ ଇଣ୍ଡିଆକୁ ରହିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ଆଟାକିଂ ଫାଷ୍ଟ ବୋଲିଂ ୟୁନିଟ୍ ବି ଆଜି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ତିଆରି କରିପାରେ। ଡକ୍ଟର।